ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ODI ସିରିଜର ଦ୍ୱିତୀୟ ମ୍ୟାଚ୍ ଆଜି ହାମିଲଟନର ସିଡନୀ ପାର୍କରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏଥିସହିତ ଭାରତୀୟ ଦଳର ବ୍ୟାଟିଂ ଚାଲିଥିବା ବେଳେ ହଠାତ୍ ବର୍ଷା ଆରମ୍ଭ ହୋଇଗଲା ଏବଂ ମ୍ୟାଚ୍କୁ ପୁଣି ବନ୍ଦ କରିବାକୁ ପଡ଼ିଲା। ମ୍ୟାଚ୍ ବନ୍ଦ ନ ହେବା ପର୍ଯ୍ୟନ୍ତ ଭାରତୀୟ ଦଳର ସ୍କୋର 12.5 ଓଭରରେ 89 ରନ୍ ଏବଂ ଦ୍ରୁତ ବ୍ୟାଟିଂ କରୁଥିବା ବେଳେ ସୂର୍ଯ୍ୟକୁମାର ଯାଦବ କ୍ରିଜ୍ରେ ଉପସ୍ଥିତ ରହିଥିଲେ। ଭାରତ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଶିଖର ଧୱନଙ୍କୁ ବରଖାସ୍ତ କରିବା ପରେ ସୂର୍ଯ୍ୟକୁମାର ଯାଦବଙ୍କୁ ଛାଡ଼ି ଦିଆଯାଇଥିଲା। ସୂର୍ଯ୍ୟଙ୍କ ଆରମ୍ଭ ଧୀର ଥିଲା, କିନ୍ତୁ ପରେ ସେ ତାଙ୍କର ପ୍ରକୃତ ରୂପ ଦେଖାଇବା ଆରମ୍ଭ କରିଥିଲେ। ସୂର୍ଯ୍ୟ ପ୍ରଥମେ ମିଚେଲ ସାଣ୍ଟନରଙ୍କ ଠାରୁ ଗୋଟେ ଛକା ମାରିଥିଲେ ଏବଂ ପରେ ଦ୍ୱାଦଶ ଓଭରରେ ସେ ବ୍ରେସୱେଲ୍ ବିପକ୍ଷରେ ସୃଜନଶୀଳ ସଟ୍ ଖେଳିଥିଲେ, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ବାସ୍ତବରେ ଦ୍ୱାଦଶ ଓଭରର ଚତୁର୍ଥ ବଲ୍ରେ ସୂର୍ଯ୍ୟକୁମାର ହଠାତ୍ ବୁଲି ପଡ଼ି ବିପରୀତ ହାତରେ ବ୍ୟାଟିଂ କରି ଗୋଟିଏ ଆଶ୍ଚର୍ଯ୍ୟ କଲା ଭଳି ଛକା ମାରିଥିଲେ। ସମସ୍ତେ ସୂର୍ଯ୍ୟଙ୍କର ଏହି ସଟ୍କୁ ଦେଖି ପ୍ରଶଂସା କରିଥିଲେ। ସୂର୍ଯ୍ୟକୁମାର ଯାଦବ ସର୍ବଦା ନୂଆ ସଟ୍ ଖେଳିବା ପାଇଁ ଜଣାଶୁଣା, କିନ୍ତୁ ଗୋଲ ବୁଲିବା ପରେ ତାଙ୍କ ପାର୍ଶ୍ୱରୁ ପ୍ରଥମ ଥର ପାଇଁ ଏପରି ଏକ ସଟ୍ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଷ୍ଟାଡିୟମରେ ଥିବା ସମସ୍ତ ଦର୍ଶକ ଚକିତ ହୋଇଯାଇଥିଲେ।